ଧନତେରସ ଦିନ ଭୁଲରେ ବି କିଣନ୍ତୁ ନାହିଁ ଏହିସବୁ ଜିନିଷ, ରାଗିଯିବେ ମା'। ଧନତେରସ ପ୍ରତିବର୍ଷ ଦୀପାବଳିର ଠିକ୍ 2 ଦିନ ପୂର୍ବରୁ ମନାଯାଏ। କାର୍ତ୍ତିକ ମାସ କୃଷ୍ଣପକ୍ଷ ତ୍ରୟୋଦଶୀ ତିଥିରେ ଧନତେରସ ପାଳନ କରାଯାଏ। ଧନତେରସକୁ ଧନତ୍ରୟୋଦଶୀ ବି କୁହନ୍ତି। ଚଳିତ ବର୍ଷ କାର୍ତ୍ତିକ କୃଷ୍ଣ ତ୍ରୟୋଦଶୀ ତିଥିରେ 29 ନଭେମ୍ବରରେ ପାଳିତ ହୋଇଛି ଧନତେରସ। ଶାସ୍ତ୍ର ଅନୁଯାୟୀ ଭଗବାନ ଧନ୍ୱନ୍ତରୀ ଏହି ଦିନ ଜନ୍ମ ହୋଇଥିଲେ। ତେଣୁ ଏହାକୁ ଧନତେରସର ପର୍ବ ଭାବରେ ପାଳନ କରାଯାଏ। ଭଗବାନ ଧନ୍ୱନ୍ତରୀ ଅମୃତ କଳସ ସହିତ ପ୍ରକଟ ହୋଇଥିଲେ। ତେଣୁ ଏହି ଦିନ ବାସନ କିଣିବାର ପରମ୍ପରା ଅଛି। ଧନତେରସରେ ଧନ୍ୱନ୍ତରୀ ଦେବୀଙ୍କ ସହ ଦେବୀ ଲକ୍ଷ୍ମୀ ଏବଂ କୁବେର ଦେବଙ୍କୁ ପୂଜା କରାଯାଏ। ଧନତେରସ ଦିନ ସୁନା, ରୂପା ଏବଂ ବାସନ କିଣିବା ଅତ୍ୟନ୍ତ ଶୁଭ ବୋଲି ବିବେଚନା କରାଯାଏ। କିଛି ଜିନିଷ ଅଛି ଯାହାକୁ ଧନତେରସ ଦିନ ଏଡ଼ାଇବା ଉଚିତ। ଧନତେରସ ଦିନ ସେଗୁଡ଼ିକୁ କିଣିବା ଅତ୍ୟନ୍ତ ଅଶୁଭ ବୋଲି ବିବେଚନା କରାଯାଏ। ଆସନ୍ତୁ ଜାଣିବା ଧନତେରସ ଦିନ କେଉଁ ଜିନିଷକୁ କିଣିବା ଉଚିତ ନୁହେଁ। ଲୁହା ଜିନିଷ: ଧନତେରସରେ ଲୁହା ଜିନିଷ କିଣିବା ଅନୁଚିତ। ଜ୍ୟୋତିଷ ଶାସ୍ତ୍ର ଅନୁଯାୟୀ ଲୁହାକୁ ଶନିଦେବଙ୍କ କାରକ ବୋଲି ବିବେଚନା କରାଯାଏ। ତେଣୁ ଧନତେରସ ଦିନ ଲୁହାକୁ କିଣିବା ଅନୁଚିତ। ଆଲୁମିନିୟମ ସାମଗ୍ରୀ: ଅନେକ ଲୋକ ଧନତେରସରେ ଆଲୁମିନିୟମ ବାସନ କିମ୍ବା ଆଇଟମ କିଣନ୍ତି। ଆଲୁମିନିୟମ ଉପରେ ରାହୁଙ୍କର ପ୍ରଭାବ ବହୁତ ଅଧିକ ଅଛି। ଏହା ମଧ୍ୟ ଦୁର୍ଭାଗ୍ୟର ସୂଚକ ଭାବରେ ବିବେଚନା କରାଯାଏ। ଧନତେରସରେ ଶୁଭ ପର୍ବରେ ନୂତନ ଆଲୁମିନିୟମ ସାମଗ୍ରୀ କିଣିବା ଠାରୁ ଦୂରେଇ ରହିବା ଉଚିତ। ତୀକ୍ଷ୍ଣ ବସ୍ତୁ: ଧନତେରସ ଦିନ ଛୁରୀ, ପିନ୍, ଛୁଞ୍ଚି କିମ୍ବା କୌଣସି ତୀକ୍ଷ୍ଣ ଜିନିଷ କିଣିବା ଠାରୁ ଦୂରେଇ ରହିବା ଉଚିତ। ପ୍ଲାଷ୍ଟିକ ସାମଗ୍ରୀ: ଧନତେରସ ଦିନ ପ୍ଲାଷ୍ଟିକରେ ନିର୍ମିତ ଜିନିଷ କିଣିବା ଅନୁଚିତ। ପ୍ଲାଷ୍ଟିକ ଜିନିଷରେ ଘରେ ସମୃଦ୍ଧି ଆଣେ ନାହିଁ। ତେଣୁ ଧନତେରସ ଦିନ କୌଣସି ପ୍ଲାଷ୍ଟିକ ସାମଗ୍ରୀ କିଣିବା ଉଚିତ ନୁହେଁ। ଗ୍ଲାସୱେୟାର: ଏପରିକି ଗ୍ଲାସ ବାସନକୁ ଧନତେରସ ଦିନ କିଣିବା ଉଚିତ ନୁହେଁ। ଗ୍ଲାସ ରାହୁ ସହିତ ଜଡ଼ିତ। ତେଣୁ ଧନତେରସ ଦିନ କାଚ କିଣିବା ଠାରୁ ଦୂରେଇ ରହିବା ଉଚିତ।
ମାନଙ୍କୁ ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଏବେ ହିଁ ଆମ ଭିଡ଼ିଓକୁ ଲାଇକ୍ କରିବା ସହିତ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ କେମିତି ଲାଗିଲା। Thank you so much for watching and visiting.